ନମସ୍କାର, ମୁଁ ବିପିନ ପ୍ରାଇଭେଟ୍ ଭିଡ଼ିଓ। ଆପଣମାନେ ଜାଣିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ନଦୀରୁ ଯେଉଁ ପାଣି ର ୱାଟରରେ ଆଣୁଛୁ, ର ୱାଟର ଆଣୁଛୁ, ଏଠୁ କମ୍ ସେ କମ୍ 7 କିଲୋମିଟର ଦୂରରୁ ନଦୀ, ଓଙ୍ଗ ନଦୀରୁ ପାଣି ଆଣୁଛୁ। ଆଣିକି ଏଠି ପାଣିକୁ ଟ୍ରିଟମେଣ୍ଟ କରିକି ବିଶୁଦ୍ଧ ଜଳ ଲୋକମାନଙ୍କୁ ଯୋଗାଇ ଦେଇପାରୁଛୁ। ମୁଁ ସେଇ କାମରେ ଲାଗିଛି ବର୍ତ୍ତମାନ। ବର୍ତ୍ତମାନ 5 ବର୍ଷ ହେଲାଣି ସେଇ କାମରେ ରହିଛି। WTP water treatment plant, ଯେଉଁଟାକି Public Health Division of Odisha, ସେଥିପାଇଁ ସେଇ କାମରେ ଲାଗିଛି। ଆପଣମାନଙ୍କୁ ମୁଁ ଦେଖାଉଛି, ପୁରା ପ୍ଲାଣ୍ଟର ଇଏ ଦେଖାଉଛି। ଆପଣମାନଙ୍କୁ ଆଗରୁ ଦେଖେଇଛି, ଆପଣ ଦେଖିପାରିଥିବେ। କଟକରେ, କଟକ ଚୌଦ୍ୱାରରେ ଗୋଟେ ବି ପ୍ଲାଣ୍ଟ ହେଇଥିଲା, ତାର ବି ସବୁ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଛି, ଯେଉଁଟାକି ଆପଣ ବିପିନ ପ୍ରାଇଭେଟ୍ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ ବିପିନ ପ୍ରାଇଭେଟ୍ ଭିଡ଼ିଓରେ ଯାଇ ସର୍ଚ୍ଚ କରି ଆପଣମାନେ ଭିଜିଟ୍ କରି ଆମ ଚ୍ୟାନେଲରେ ସେ ଭିଡ଼ିଓ ସବୁ ଦେଖିପାରିବେ, ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ଓଙ୍ଗ ନଦୀରୁ ଆସିଥିବା ର ୱାଟର, ଯେଉଁଟାକି 10 ଇଞ୍ଚ ପାଇପ୍ରେ ଆସୁଛି, ଯେଉଁଟାକି 250 mm ପାଇପ୍ରେ ଆସୁଛି। ଦେଖନ୍ତୁ, ଇଏ ବହୁତ ପାଣିର ବେଗ ବହୁତ ସ୍ଲୋ ଅଛି, ଆମେ ଜାଣିକି ସ୍ଲୋ କରିଛୁ। ଦେଖନ୍ତୁ, ଇଏ ହେଉଛି ପୁରୁଣା ର ୱାଟର। ଇଏ ବର୍ଷା ଜଳ ପାଇଁ କରାଯାଇଛି, ବର୍ଷା ଜଳ ପ୍ରକଳ୍ପ, ଯେଉଁଟାକି ବର୍ଷା ଜଳକୁ ଆମେ ଷ୍ଟକ୍ ରଖିକି ଏ କରୁଛୁ। ଏଇଟା ହେଉଛି କେମିକାଲ ହାଉସ୍ ଆଜ୍ଞା। ଏବେ ନୂଆ ଆମେ ତିଆରି କରୁଛୁ, ନୂଆ ବନେଇଛୁ। ମୁଁ ଆପଣଙ୍କୁ ପୁରା ଦେଖେଇବି, ଆପଣମାନେ ଦେଖିପାରୁଥିବେ। ଇଏ ବର୍ଷା ଜଳ ପାଇଁ କରାଯାଇଛି। ଆଉ ସେପଟେ ବି ମୁଁ ଆପଣମାନଙ୍କୁ ଦେଖେଇବି ବର୍ଷା ଜଳ ପାଇଁ। ଇଏ ହେଉଛି ସମ୍ପ, 10,000 ଲିଟରର ସମ୍ପ ରହିଛି। ଆପଣମାନେ ସେପଟେ ବି ଦେଖୁଥିବେ। ଇଏ ଯେଉଁ ବଡ଼ ଟାଙ୍କିଟା ଆପଣ ଦେଖୁଥିବେ, ଓଭରହେଡ଼୍ ଟ୍ୟାଙ୍କ, ଇଏ ହେଉଛି ବ୍ୟାକ୍ୱାସ୍ ଟ୍ୟାଙ୍କ। ଫିଲ୍ଟର ଭିତରେ ବ୍ୟାକ୍ ୱାଶ୍ କରିବା ପାଇଁ, ଯେଉଁଗୁଡ଼ା ଫିଲ୍ଟର ଭିତରେ ଯେଉଁ କଚଡ଼ା ଜମା ହେଉଛି ଆଉ ସିଲ୍ଟ କି ମାଟି ଅଧିକା ପରିମାଣରେ ଜମା ରହିଯାଉଛି କି ପଙ୍କ କି ଯେକୌଣସି କୌଣସି ଜିନିଷ ଯଦି କଚଡ଼ା ପରିମାଣ ଜମା ରହିଯାଉଛି, ସେଥିରୁ ପାଣି ଆମେ ଡାଇରେକ୍ଟ ଉପରୁ ପାଣି ଫିଲ୍ଟର ଭିତରକୁ ଛାଡ଼ିକି ତାକୁ ବ୍ୟାକ୍ ୱାଶ୍ କରୁଛୁ। ବ୍ୟାକ୍ ୱାଶ୍ କରିବା ତାର କାମ ହେଲା back wash tank. Back wash କରିପାରିବ, ଫିଲ୍ଟରକୁ ପୁରା ୱାଶ୍ କରିପାରିବ ପାଣି ଦେଇକି। ପାଣି ସେ ଏତେ ପରିମାଣରେ ଛାଡ଼ିବ ଯେ ଯେଉଁଟାକି ଫିଲ୍ଟରର ତଳେ ରହିଥିବା ମାଟି, ସିଲ୍ଟ କି କୌଣସି ପଙ୍କ କି କୌଣସି ଯେକୌଣସି କଚଡ଼ାକୁ ଗ୍ରାଭେଲ୍ସ ଦ୍ୱାରା ସିଏ ପୁରା ତାକୁ କ୍ଲିଅର୍ କରିପାରିବ, ଯେଉଁଟାକି ମାନେ ସଫା କରିପାରିବ। ତାପରେ କ୍ଲିଅର୍ ୱାଟର୍ ରିଜର୍ଭରକୁ, CWRକୁ ଛାଡ଼ିପାରିବ। ଠିକ୍ ଅଛି। ଇଏ ହେଉଛି ଆପଣମାନଙ୍କୁ ମୁଁ ସେଇ ଜାଗାକୁ ଯାଇ ଦେଖେଇବି। ଇଏ ତ ସମ୍ପ ଆପଣମାନେ ଦେଖିଲେ। ମୁଁ ସେଇ ଜାଗାକୁ, ଇଏ ହେଉଛି ଏଇ ଯେଉଁଟା ଆପଣ ଦେଖୁଛନ୍ତି, ସିଧା ନଦୀରୁ ଆସିକି ଏଇଠି ପାଣି ପଡ଼ିବ। ଏଇ ଯେଉଁ ଜାଗାରେ ଆପଣ ଦେଖୁଛନ୍ତି ଇଏ ପାଣି ପଡ଼ୁଛି, ଇଏ ପାଣି ଏଟାକୁ ଆମେ ବନ୍ଦ କରିଦେବୁ। ଆଉ ସେଇ କ୍ୟାସ୍କେଡ଼ ଏରିଏଟର, ଆକୁ କହନ୍ତି କ୍ୟାସ୍କେଡ଼ ବୋଲି କହନ୍ତି। କ୍ୟାସ୍କେଡ଼ ଏରିଏଟର, ଆମର WTP civil engineering ଭାଷାରେ କ୍ୟାସ୍କେଡ଼ ଏରିଏଟର ବୋଲି କହନ୍ତି। ଏଇଠି ଆସିକି ଡାଇରେକ୍ଟ ଏଇ ଯେଉଁ ଉପର ମନ୍ଦିର ଭଳିଆ ଦେଖାଯାଉଛି, ସେ ଉପରେ ଆସିକି ପାଣି ପଡ଼ିବ। ସେଇଠି ପାଣି ପଡ଼ିକି, ଚାରିପଟେ ପାଣି ପଡ଼ିକି ଚ୍ୟାନେଲ୍ ଦ୍ୱାରା ସେ ଫିଲ୍ଟର ହାଉସ୍କୁ ଯିବ। ଆଉ ସେଇ ଚ୍ୟାନେଲରେ ଯାଇକି କେମିକାଲ ହାଉସ୍ରେ ସେଠି ଆଲମ ଆଉ ଲାଇମ୍ ଆଉ କୌଣସି ବ୍ଲିଚିଂ ଯଦି ତାର ଡୋଜିଂ କରାଯାଏ, ସେଇଠି ଡୋଜିଂ କରାଯିବ। ମାନେ ପମ୍ପ ଥ୍ରୁରେ ନହେଲେ ମେସିନ୍ ଥ୍ରୁରେ ଡୋଜିଂ କରାଯିବ। ଆଲମ ୱାଟର ଡୋଜିଂ କରାଯିବ ଆଉ ଲାଇମ୍ ଚୂନ, ଲାଇମ୍ ମାନେ ଚୂନ, ଚୂନ ଡୋଜିଂ କରାଯିବ, ବ୍ଲିଚିଂ ଡୋଜିଂ କରାଯିବ। ତାପରେ ସିଏ ଗଲା ପରେ ଫିଲ୍ଟର ହାଉସ୍କୁ ଯିବ। ଫିଲ୍ଟର ହାଉସ୍ରେ ସେଟା ପାଣିଟା ଫିଲ୍ଟର କରାଯିବ। ବ୍ୟାକ୍ୱାସ୍ ପ୍ରୋସେସ୍ ତ ମୁଁ ଆପଣମାନଙ୍କୁ ଆଗରୁ ଦେଖେଇଥିଲି। ଆପଣ ପ୍ରିଭିୟସ୍ ଭିଡ଼ିଓରେ ବିପିନ ପ୍ରାଇଭେଟ୍ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ ବିପିନ ପ୍ରାଇଭେଟ୍ ଭିଡ଼ିଓକୁ ଯାଇକି ଆପଣ ତାର ପୁରା ଭିଡ଼ିଓ ଆଉ ପୁରା ପ୍ରୋସେସ୍ର ଭିଡ଼ିଓ, ପୁରା ପ୍ରୋସେସ୍ ଭିଡ଼ିଓ ଆପଣ ଦେଖିପାରିବେ ସେଥିରେ। ହେଲା କି WTPର ପୁରା ପ୍ରୋସେସ୍ ଭିଡ଼ିଓ ଆପଣମାନେ ଦେଖିପାରିବେ, ବ୍ୟାକ୍ୱାସ୍ କେମିତି ହୁଏ, ଫିଲ୍ଟର କେମିତି ହୁଏ। ଆପଣମାନେ କହିଲି, ଇଏ ଯେଉଁ ପାଣିଟା ଆପଣମାନଙ୍କ ଫିଲ୍ଟରକୁ ଗଲା, ଏଇ ଯେଉଁ କ୍ୟାସ୍କେଡ଼ରୁ ଯେଉଁ ଫିଲ୍ଟରକୁ ଗଲା, କେମିକାଲ ହାଉସ୍ ଦେଇକି ଫିଲ୍ଟରକୁ ଯିବ। କେମିକାଲ ହାଉସ୍ର କାମ କ'ଣ ନା ସେଠି ଆଲମ ଡୋଜିଂ ହେବ ଆଉ ଆମର ଲାଇମ୍ ଡୋଜିଂ ହେବ, ବ୍ଲିଚିଂ ବି କୌଣସି ଜାଗାରେ ଯେଉଁ ଜାଗାରେ କ୍ଲୋରିନ୍ ଇଞ୍ଜେକ୍ଟ ନ ହେଉଥିବ, ସେ ଜାଗାରେ ବ୍ଲିଚିଂ ବି ଇଞ୍ଜେକ୍ଟ କରାଯିବ, ବ୍ଲିଚିଂ ବି ଦିଆଯିବ ତା ଦେହରେ, ସରି, ବ୍ଲିଚିଂ ଦିଆଯିବ। କ୍ଲୋରିନ୍ ଯେଉଁ ଜାଗାରେ ଇଞ୍ଜେକ୍ଟ ନ ହେଉଥିବ, ସେଥିରେ ବ୍ଲିଚିଂ ଦିଆଯିବ। ଆଉ ଯେଉଁ ଜାଗାରେ କ୍ଲୋରିନ୍ ଇଞ୍ଜେକ୍ଟ କରାଯାଉଥିବ, ତାହେଲେ ବ୍ଲିଚିଂ ଦିଆଯିବ ନାହିଁ। କାହିଁକିନା ଇଏ ଫିଲ୍ଟର ହାଉସ୍କୁ ଗଲା। ଫିଲ୍ଟର ହାଉସ୍ ଗଲା ପରେ ପାଣି ପୁରା କ୍ଲିଅର୍ ହେଇଗଲା। କ୍ଲିଅର୍ ହେଇସାରିଲା ପରେ ସେ ପାଣି CWRକୁ ଗଲା। ସେ ପାଣି ପୁରା କ୍ଲିଅର୍ ୱାଟର୍ CWRକୁ ଗଲା। ଆଉ CWRରେ CWR ମାନେ କ୍ଲିଅର ୱାଟର ରିଜର୍ଭର। ତାର ଫୁଲ୍ ଫର୍ମ, CWR full form ହେଉଛି କ୍ଲିଅର ୱାଟର ରିଜର୍ଭର। ସିଏ ବହୁତ ବଡ଼ ଟାଙ୍କି ରହିଥିବ, ଯେଉଁଟାକି ଏଠି 10 ଲକ୍ଷ କ୍ୟାପାସିଟିର ଗୋଟେ ଟାଙ୍କି ରହିଛି। ସେଇଟା କ୍ଲିଅର ୱାଟର ରିଜର୍ଭର ଟାଙ୍କି। ସେ ଟାଙ୍କିରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଏପଟେ ଦେଇଛି ଗୋଟେ ଲାଇମ୍ର, ଦେଖନ୍ତୁ, ଗୋଟେ ଲାଇମ୍ ମାନେ ସ୍କେଲ୍ର ଗୋଟେ ଚିହ୍ନ ଦେଇଛି। ଆପଣମାନେ ଦେଖୁଥିବେ କାନ୍ଥ ପାଖକୁ, ଆମ ଅଫିସ୍ କାନ୍ଥ ପାଖକୁ। ସେଇଟା ହେଉଛି କ୍ଲିଅର ୱାଟର ରିଜର୍ଭର। ସେଥିରେ କ୍ଲିଅର ୱାଟର ରହିବ। ଆଉ ତା ଦେହରୁ ଗୋଟେ ଛୋଟିଆ ପାଇପ୍, ଯେଉଁଟାକି ଆମେ ଇଞ୍ଜେକ୍ଟ କରିବା ପାଇଁ, ଯେଉଁ କ୍ଲୋରିନ୍ ଇଞ୍ଜେକ୍ଟ କରିବା ପାଇଁ, ଏଇ ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି କ୍ଲୋରିନ୍ ହାଉସ୍। ଟିକେ ଲେଖିବାଟା ସେପଟେ ହେଇଯାଇଛି, ମୁଁ ଆପଣମାନଙ୍କୁ ଯାଇକି ଦେଖେଇଦେବି କ୍ଲୋରିନ୍ ହାଉସ୍। ସେ କ୍ଲୋରିନ୍ ହାଉସ୍ରେ କ୍ଲୋରିନ୍ କେତେ ପରିମାଣରେ, ଆମର 10 ଲକ୍ଷ ଲିଟରରେ କେତେ ପରିମାଣରେ କ୍ଲୋରିନ୍ ମିଶିଲେ ଯେଉଁ ସେଇଟା ପୁରା ବିଶୁଦ୍ଧ ହେଇପାରିବ ଆଉ ଲୋକମାନଙ୍କ ପାଇଁ ପିଇବା ପାଇଁ ବହୁତ ମାନେ କ୍ରିୟାଶୀଳ ହେବ, ସେଇଟା ସେଇ ଅନୁସାରେ ଆମେ କ୍ଲୋରିନ୍ ତାକୁ ଇଞ୍ଜେକ୍ଟ କରିବୁ। କେମିତି କରିବୁ ନା, କ୍ଲୋରିନ୍ ଇଞ୍ଜେକ୍ଟ କରିବା ପାଇଁ ତା ଦେହରେ ସବୁ ପ୍ରକାରର ମେସିନ୍, ରେଗୁଲେଟର ସବୁ ପ୍ରକାରର ରହିଛି, ଯେଉଁଟାକି ସେଇ କ୍ଲିଅର ୱାଟର ରିଜର୍ଭରରେ ସେ କ୍ଲୋରିନ୍ ଇଞ୍ଜେକ୍ଟ କରାଯିବ। ତାପରେ ସେଇ କ୍ଲିଅର ୱାଟର ରିଜର୍ଭରରୁ ବିଶୁଦ୍ଧ ପାଣି ପୁରା ପାଇପ୍ ଲାଇନ୍ ଦ୍ୱାରା ପୁରା ପଦ୍ମପୁର ସିଟି, ବରଗଡ଼କୁ ପାଇପ୍ ଦ୍ୱାରା, ମାଟି ତଳେ ପାଇପ୍ ଦ୍ୱାରା ସମସ୍ତଙ୍କ ଘର ଘରକୁ ଟାଇମଲି ଯାଇପାରିବ ଆଉ ସେମାନେ ଆରାମସେ ପିଇପାରିବେ। ଠିକ୍ ଅଛି। ଆଉ ଆମର ଲାବୋରେଟୋରୀ ବି ରହିଛି। କ୍ଲୋରିନ୍ କେତେ ପରିମାଣରେ ଇଞ୍ଜେକ୍ଟ ହେଉଛି, ତାର ଲାବୋରେଟୋରୀ ଆମେ ପୁରା ଟେଷ୍ଟ ବି କରୁଛୁ। ଡେଲି ଟେଷ୍ଟ କରାଯାଇପାରିବ। ଟେଷ୍ଟ କରେଇ ସାରିଲା ପରେ ଯାଇକି ବିଶୁଦ୍ଧ ୱାଟର ସପ୍ଲାଏ ଦିଆଯିବ। ଏଇଟା ଆପଣମାନେ ଦେଖିଲେ, ମୁଁ ପୁରା ଆପଣମାନଙ୍କୁ ଦେଖିଲି ବର୍ଷା ଜଳର ଯେଉଁ ଇଏଟା, ବର୍ଷା ଜଳର ଯେଉଁ ଇଏଟା ମୁଁ ବର୍ତ୍ତମାନ ଆପଣଙ୍କୁ ଚଢ଼ିକି ଦେଖାଉଛି। ସେପଟେ ଯାଇକି ଆପଣମାନଙ୍କୁ ଚଢ଼ିକି ଦେଖେଇବି, ଆପଣ ୱେଟ୍ କରନ୍ତୁ। ଭଲ ଭାବରେ ଦେଖିପାରୁଥିବେ ଇଏ କେଉଁ ପ୍ରୋଜେକ୍ଟର। ମୁଁ କହିଥିଲି ଆପଣଙ୍କୁ, ବର୍ଷା ଜଳ ଅମଳ ପ୍ରକଳ୍ପ, ବର୍ଷା ଜଳ ଅମଳ ପ୍ରକଳ୍ପ, ଜନସ୍ୱାସ୍ଥ୍ୟ ବିଭାଗ, ପଦ୍ମପୁର। ଇଏ ଆଜ୍ଞା ବର୍ଷା ଜଳର ଫିଲ୍ଟର ମିଡ଼ିଆ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ବର୍ତ୍ତମାନ ଚଢ଼ିକି ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ପ୍ରଥମେ ଆପଣଙ୍କୁ କ୍ୟାସ୍କେଡ଼, ଯେଉଁଠି ଆସିକି ନଦୀ ଜଳ ଯେଉଁଠି ପଡ଼ିବ, ସେଇ କ୍ୟାସ୍କେଡ଼ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଥିଲି, ଇଏ ହେଉଛି ନଦୀ ଜଳ। ନଦୀ ଜଳ ଏଇଠି ଆସିକି ଏଇ କ୍ୟାସ୍କେଡ଼ରେ ପଡ଼ିବ ଆଜ୍ଞା, ଏଇ ବାଟେ ବାହାରିବ। ଦେଖନ୍ତୁ, ଏଇ ବାଟେ ଦେଖନ୍ତୁ, ପାଣି ଅଳ୍ପ ଦେଖାହେଉଛି। ଏଇ ପାଇପ୍ରେ ନଦୀ ଜଳ ଡାଇରେକ୍ଟ ର ୱାଟର 7 କିଲୋମିଟର ନଦୀରୁ ସେଠୁ ପମ୍ପିଂ କରାଯିବ। ସେଠୁ ଆସିକି ଏଇ ଜାଗାରେ ପଡ଼ିବ, ଖେଳେଇ ହେଇକି ପାଣିଟା ପଡ଼ିବ। ଆପଣମାନେ ଦେଖିପାରୁଥିବେ, ପାଣି ଖେଳେଇ ହେଇକି ପଡ଼ିବ। ଆଉ ତାପରେ ଏଇ ଚ୍ୟାନେଲ୍ ଥରେ ଯେତେ ଖେଳେଇ ହେଇକି ପଡ଼ିବ, ଚାରିପଟେ ଆଜ୍ଞା ଡ୍ରେନ୍ ରହିଛି। ଏଇ ଚ୍ୟାନେଲ୍ ଥ୍ରୁରେ ସିଧା ଯିବ, ସିଧା ଯିବ ଆଜ୍ଞା। ଯାଇକି ଏଇ ଚ୍ୟାନେଲ୍ ଥ୍ରୁରେ ଡାଇଭର୍ଟ ହେଇକି ଯିବ। ଡାଇଭର୍ଟ ହେଇକି ଏଇଥିପାଇଁ ଦୂର କରାଯାଇଛି, ଚ୍ୟାନେଲ୍ କରାଯାଇଛି, ଯେଉଁଟାକି ମାଟି ଅଂଶ ସବୁ ଆ ଦେହରେ ବସିଯିବ, ଅଧିକା ଲାଇମ୍, ଅଧିକା ଆଲମ ଖର୍ଚ୍ଚ ହେବ ନାହିଁ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଆରି ଥ୍ରୁରେ ବୁଲେଇ ବାଙ୍କେଇକି ସାପ ଭଳିଆ ଯିବ। ଗଲେ କାହିଁକିନା ତା'ର ମାଟି ଭାଗଟା ତଳେ ବସିଯିବ। ଆପଣମାନେ ଦେଖିପାରୁଥିବେ କେତେ ଚ୍ୟାନେଲ୍ କରାଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ଚ୍ୟାନେଲ୍ କରାଯାଇଛି। ଆପଣ ଦେଖିପାରୁଥିବେ, ଏଇ ଚ୍ୟାନେଲ୍ ଦ୍ୱାରା ବୁଲି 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 ସେ ଯିବ। ଇଏ ହେଉଛି ଆଜ୍ଞା ସମ୍ପ ଗୋଟେ ରହିଛି, 10 ଲକ୍ଷ ଲିଟରର ସମ୍ପ। ତା ତଳେ 10 ଲକ୍ଷ ଲିଟର କ୍ୟାପାସିଟି ରହୁଛି। ଏ ଚ୍ୟାନେଲ୍ ଦ୍ୱାରା ବୁଲେଇ ବାଙ୍କେଇ ଯିବ। ଦେଖନ୍ତୁ, ଇଏ ଗଲା ପରେ ଏଇଟା ଆଜ୍ଞା ଆରି ଦ୍ୱାରା ଯାଇକି ଏଇଠି ରହିଛି ବନ୍ଦ କରିବା ପାଇଁ। ଯେ ଯଦି ଚାହିଁବେ, ଆମର ପାଣି ଅଧିକା ହେଇଯାଉଛି ଫିଲ୍ଟରରେ, ସେଟାକୁ କମ୍ କରିବା ପାଇଁ ଏଇଟାକୁ ଷ୍ଟପ୍ କରିବାକୁ ପଡ଼ିବ। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ପାଣି ଷ୍ଟକ୍ ପାଇଁ। ସିଧା ଆସିବ ଏଠି, କ୍ଲିଅର୍ ୱାଟର୍ ଷ୍ଟକ୍ ହେବ, ହେଲା କି? ଆଉ ସେଇଟା ବର୍ଷା ଜଳର ପାଣି ବି ଷ୍ଟକ୍ ରହିଲା, ପ୍ଲସ୍ ନଦୀ ପାଣି ବି ଅଲଗା ଆସିକି ଏଇଠି ରହିଲା। ଆରି ଏଇ ଚ୍ୟାନେଲ୍ ଦ୍ୱାରା ତଳକୁ ଯିବ। ଦୁଇଟା ଆଜ୍ଞା ଷ୍ଟକ୍ ରହିଛି। ତଳକୁ ଗଲା ପରେ ଦେଖନ୍ତୁ, ମଝିରେ ଗୋଟେ ଚ୍ୟାନେଲ୍ ରହିଛି ଆଜ୍ଞା। ଆପଣମାନଙ୍କୁ ମୁଁ ଦେଖାଉଛି, ତଳେ ଯାଇକି ଦେଖାଉଛି।
ଦେଖନ୍ତୁ, ଇଏ ଯେଉଁ ଲାଇନ୍ ଯାଇଛି, ଇଏ ଯେଉଁ ଲାଇନ୍ ଗଲା ଆଜ୍ଞା, ଇଏ ତ ଲାଇନ୍ ଏଇଠି ଯାଇକି ଏଇଠି ମିଶିଲା। ଇଏ ତ ଷ୍ଟକ୍ ବନ୍ଦ କରିବା ପାଇଁ ଗୋଟେ ସୁଇଚ୍ ଭଲ୍ଭ ରହିଛି, ଯେଉଁଟାକି ହ୍ୟାଣ୍ଡେଲରେ ଆପଣ ମ୍ୟାନୁଆଲି ବନ୍ଦ କରିପାରିବେ। ଦେଖନ୍ତୁ, ଇଏ ଯେଉଁ ଆସିଲା ପାଣି, ଏଇ ଚ୍ୟାନେଲ୍ ଥ୍ରୁରେ ପାଣି ଆସିଲା। ଆସିଲା ପରେ ଏଇଠି ଦେଖନ୍ତୁ, ଏଇ ଚ୍ୟାନେଲ୍ ଦ୍ୱାରା କେମିକାଲ ହାଉସ୍କୁ ଗଲା। ଏଇ ଚ୍ୟାନେଲ୍ ଦ୍ୱାରା କେମିକାଲ ହାଉସ୍କୁ ଗଲା। କେମିକାଲ ହାଉସ୍ରେ ସେଠୁ ଅଲରେଡ଼ି କେମିକାଲ ହାଉସ୍ରୁ ଆଲମ ଡୋଜିଂ ହେଇଯାଇଛି, ଆଲମ, ଲାଇମ୍ ଆଉ ବ୍ଲିଚିଂ ଡୋଜିଂ ହେଇଯାଇଛି ଆଜ୍ଞା। ହେଇକି ସେଇ ପାଣିଟା କ୍ଲିଅର୍ ୱାଟର, ସେଇ ପାଣିଟା ଆସିଲା। ଆସିକି ବର୍ତ୍ତମାନ ଆରି ଥ୍ରୁରେ, ଏଇ ଚ୍ୟାନେଲ୍ ଥ୍ରୁରେ ଫିଲ୍ଟର ହାଉସ୍ ଭିତରକୁ ପଶିବ। ଦେଖନ୍ତୁ, ଏଠି ଗୋଟେ ଇଏ ରହିଛି, ଯେଉଁ ଆକ୍ଚୁଏଟର୍ ରହିଛି, ଯେଉଁଟାକି ଅଫିସରୁ ରହିକି କଣ୍ଟ୍ରୋଲ୍ କରିପାରିବେ, ସେଟାକୁ ଖୋଲା ବନ୍ଦ କରିପାରିବେ। ଏପଟରେ ବି ଗୋଟେ ରହିଛି, ଏପଟରେ ବି ଗୋଟେ ରହିଛି। ଦେଖନ୍ତୁ, ଏଇ ମୁଁ ଆପଣମାନଙ୍କୁ ଦେଖାଉଛି। ହେଲା କି ଇଏ ଫିଲ୍ଟର ହାଉସ୍ ଗଲା। ଫିଲ୍ଟର ହାଉସ୍ ଗଲା ପରେ ଫିଲ୍ଟର ମିଡ଼ିଆ ଆଉ ତା ସହିତ ଏୟାର ବି କମ୍ପ୍ରେସର ସବୁ ରହିଛି। ଏୟାର କମ୍ପ୍ରେସର ଥ୍ରୁରେ ଆମେ ତାକୁ, ଦେଖନ୍ତୁ, ମୁଁ ଯାଇକି ଦେଖାଉଛି। ଏୟାର କମ୍ପ୍ରେସର ଥ୍ରୁରେ ତାକୁ ଏୟାର ଦେବୁ ଆମେ। 10 ମିନିଟ୍ ପାଇଁ ଏୟାର ଫିଲ୍ଟର ହାଉସ୍ରେ ଛାଡ଼ିବୁ। ଫିଲ୍ଟର ହାଉସ୍ରେ ଛାଡ଼ି ସାରିଲା ପରେ ଫିଲ୍ଟର ହାଉସ୍ରେ ଛାଡ଼ି ସାରିଲା ପରେ ଆମେ, ମୁଁ ଆଜ୍ଞା ଯେଉଁ 10 ଲକ୍ଷ ଲିଟର CWR କଥା କହୁଥିଲି, ଇଏ ହେଉଛି ଆଜ୍ଞା ସେଇ 10 ଲକ୍ଷ ଲିଟର CWR ଆଜ୍ଞା। ଇଏ ହେଉଛି ସେଇ 10 ଲକ୍ଷ ଲିଟର CWR। ଏଇଟା ଆ ଦେହରେ କ୍ଲିଅର୍ ୱାଟର୍ ଆ ଦେହରେ ଷ୍ଟକ୍ ରହୁଛି। ଆ ଦେହରେ ଆସିକି ଆଲମ ଡୋଜିଂ କରାଯାଉଛି। କେମିତି କରାଯାଉଛି ନା କ୍ଲୋରିନ୍ ହାଉସ୍ ଇଏ ହେଉଛି ଆଜ୍ଞା, ଦେଖିଲେ ବ୍ୟାକ୍ୱାସ୍, ଇଏ ହେଉଛି ଫିଲ୍ଟର ହାଉସ୍। ଇଏ ହେଉଛି ଫିଲ୍ଟର ହାଉସ୍। ଦେଖନ୍ତୁ, ଲେଖା ବି ହେଇଛି ଫିଲ୍ଟର ହାଉସ୍, ଆପଣମାନେ ଦେଖିପାରୁଥିବେ। ଆପଣଙ୍କୁ ଦେଖାଉଛି, ଫିଲ୍ଟର ହାଉସ୍ ଲେଖା ହେଇଛି। ଆଉ ଇଏ ହେଉଛି ଆଜ୍ଞା କ୍ଲୋରିନ୍ ହାଉସ୍। ଇଏ ବ୍ୟାକ୍ୱାସ୍ ଟ୍ୟାଙ୍କ, ବ୍ୟାକ୍ୱାସ୍ କରିବା ପାଇଁ, ଫିଲ୍ଟରକୁ ବ୍ୟାକ୍ୱାସ୍ କରିବା ପାଇଁ। ଇଏ ହେଉଛି ଆଜ୍ଞା କ୍ଲୋରିନ୍ ହାଉସ୍। ଆର ଦେହରୁ ତଳେ କ୍ଲୋରିନ୍ ଯାଇକି ଆମ, ଦେଖନ୍ତୁ, ଇଏ ହେଉଛି କ୍ଲୋରିନ୍ ହାଉସ୍ ଆଜ୍ଞା। ଇଏ କ୍ଲୋରିନ୍ ହାଉସ୍ ଲେଖା ବି ହେଇଛି କ୍ଲୋରିନ୍ ହାଉସ୍। ଆପଣ ଟିକେ ଦୂର ହେଇଯାଉଛି, ଆପଣ ଦେଖିବେ। ଇଏ କ୍ଲୋରିନ୍ ହାଉସ୍ ଲେଖା ହେଇଛି, ଦେଖନ୍ତୁ। ଠିକ୍ ଅଛି। ଏଇ କ୍ଲୋରିନ୍ ଟ୍ୟାଙ୍କରରୁ ସବୁ ପ୍ରକାର ମିଟର ଲାଗିଛି। ଦେଖନ୍ତୁ, ସବୁ ପ୍ରକାର ମିଟର ଏଠି ମହଜୁଦ ଅଛି। ଦେଖନ୍ତୁ, ମିଟର ସବୁ ଲାଗିଛି। ସେଇ କ୍ଲୋରିନ୍ରୁ କ୍ଲୋରିନ୍ ଗ୍ୟାସ୍ ମାଟି ତଳେ ପାଇପ୍ ଦ୍ୱାରା ଯାଇକି ଏଇ CWRରେ ଇଞ୍ଜେକ୍ଟ କରାଯାଉଛି। ଇଞ୍ଜେକ୍ଟ କରାଯାଇକି ସେଇଟା ଲାବୋରେଟୋରୀରେ ପୁରା କେତେ କ୍ଲୋରିନ୍, 10 ଲକ୍ଷ ଲିଟରରେ କେତେ କ୍ଲୋରିନ୍ ଇଞ୍ଜେକ୍ଟ କରାଯିବ, ତାହାର ପୁରା ପ୍ରୋସିଜର୍ ଅନୁସାରେ ଇଞ୍ଜେକ୍ଟ କରାଯାଉଛି। କରାଯାଇକି ସେଇ ବିଶୁଦ୍ଧ ପାଣି ଏଇ CWRରୁ ପୁରା ପଦ୍ମପୁର ସିଟିକୁ ସପ୍ଲାଏ ଦିଆଯାଉଛି ଆଜ୍ଞା। ଇଏ ଦେଖୁଥିବେ, ଇଏ ଯେଉଁ ସ୍କେଲ୍ ଲାଗିଛି, ପାଣିର ଲେବଲର ସ୍କେଲ୍ ଦେଖିଲେ ଆଜ୍ଞା ଲାଗିଛି। ସେଟା ହେଉଛି ଆମ ଷ୍ଟାଫ୍ କ୍ୱାର୍ଟର, ଯେଉଁଥିରେ କି ଆମେ ରହୁଛୁ। ସେଇ ଉପରରେ ଆମେ ରହୁଛୁ। ଏଇଟା ହେଉଛି ଷ୍ଟାଫ୍ କ୍ୱାର୍ଟର। ଷ୍ଟାଫ୍ କ୍ୱାର୍ଟର, ସେଥିରେ ଆମେ ରହୁଛୁ। ଉପରେ ହେଇ ସେଠି ପଛପଟେ ରହିଛି। ଆଉ ତଳେ ଜେଇ ରହୁଛନ୍ତି, ଜୁନିୟର ଇଞ୍ଜିନିୟର, ଆଉ ସେପଟେ ରହୁଛନ୍ତି SDO, sub division officer ସେପଟେ ରହୁଛନ୍ତି। ଇଏ ହେଉଛି, ଆପଣମାନେ ଦେଖିଲେ, ଇଏ ହେଉଛି ପଦ୍ମପୁର ସିଟି। ସବୁ ଦେଖେଇଲି ଆପଣମାନଙ୍କୁ ଆଜ୍ଞା। ମୁଁ ଆପଣଙ୍କୁ ଦେଖାଉଛି ଯେଉଁ ଏୟାର କମ୍ପ୍ରେସର, ଯେଉଁଥିରେ କମ୍ପ୍ରେସ୍ କରାଯାଉଛି, ଯେଉଁ ଏୟାର କମ୍ପ୍ରେସର ଛଡ଼ାଯାଉଛି। ଇଏ ହେଉଛି ପ୍ୟାନେଲ୍ ରୁମ୍। ଇଏ ହେଉଛି ଏୟାର କମ୍ପ୍ରେସର। ଫିଲ୍ଟର ହାଉସ୍ ଭିତରେ ଯେଉଁ ପାଣି 10 ମିନିଟ୍ ପାଇଁ ଯେଉଁ ଏୟାର ଛଡ଼ାଯାଉଛି, ଫିଲ୍ଟରକୁ ପୁରା ମାନେ ତଳେ ଯେଉଁ ମାଟି ହେରିକା ବସିଯାଇଛି, ତାକୁ ଉପରକୁ ଉଠାଇବ। ଆଉ ବ୍ୟାକ୍ୱାସ୍ ପାଣି ଆସିକି ତାକୁ ଉପରୁ ବାହାର କରି ଡ୍ରେନ୍ ୱାଟରକୁ ସେପଟକୁ ସଚ୍ ପିଟ୍କି ବାହାର କରିଦେବ, ସଚ୍ ପିଟ୍ ଡ୍ରେନ୍କୁ ବାହାର କରିଦେବ। ଇଏ ହେଉଛି ଇଏ ଯେଉଁ ପ୍ୟାନେଲ୍ ବସିଛି, ଇଏ ହେଉଛି ଫିଲ୍ଟର ହାଉସ୍ର ପ୍ୟାନେଲ୍। ତାହେଲେ ଆପଣମାନେ ଦେଖିଲେ, ଆପଣଙ୍କୁ ଦେଖେଇଲି। ଇଏ ହେଉଛି ଷ୍ଟାଫ୍ କ୍ୱାର୍ଟର। ଏଇ ଷ୍ଟାଫ୍ କ୍ୱାର୍ଟରର ପଛପଟ। ଇଏ ହେଉଛି ବ୍ୟାକ୍ୱାସ୍ ଟ୍ୟାଙ୍କ। ଇଏ ଆର ଦ୍ୱାରା ପାଣି ଆସିକି ଫିଲ୍ଟର କରାଯାଉଛି। ଆର କାମ ହେଲା ଫିଲ୍ଟର ହାଉସ୍କୁ ଫିଲ୍ଟର କରିବା। ରହିଲି, ରହୁଛି, ନମସ୍କାର। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ। ଗୋଟିଏ ଫ୍ରେଣ୍ଡସ୍, ଗୋଟେ କଥା ଭୁଲିଗଲି। ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ବିପିନ ପ୍ରାଇଭେଟ୍ ଭିଡ଼ିଓ ସର୍ଚ୍ଚ କରନ୍ତୁ, ଭିଜିଟ୍ କରନ୍ତୁ। ଭିଜିଟ୍ କରି ଆମର ସମ୍ପୂର୍ଣ୍ଣ ଆପଣଙ୍କ ଭିଡ଼ିଓର ବିବରଣୀ ଆପଣ କମେଣ୍ଟରେ ଦେଇପାରିବେ। ଯଦି କୌଣସି ଭିଡ଼ିଓ ଆପଣ ଚାହୁଁଛନ୍ତି, ଅନ୍ୟ କୌଣସି ଟେକ୍ନିକାଲ୍ ଭିଡ଼ିଓ କି ଆପଣ କୌଣସି ଟେକ୍ନିକାଲ୍ ଲାଇନ୍ରେ ଚାକିରି ଚାହୁଁଛନ୍ତି, ଜବ୍ ଚାହୁଁଛନ୍ତି, ତାହେଲେ ଆପଣ ମୋତେ କମେଣ୍ଟ ଦେଇପାରିବେ, ନହେଲେ ମେଲ୍ କରିପାରିବେ। ଆମ ଚ୍ୟାନେଲ୍ ମେଲ୍ ଆଇଡ଼ିରେ ମେଲ୍ କରିପାରିବେ। ଆଉ ଫେସବୁକ୍ରେ ଫଲୋ କରନ୍ତୁ, ବିପିନ ପ୍ରାଇଭେଟ୍ ଭିଡ଼ିଓକୁ ଫେସବୁକ୍ରେ ଫଲୋ କରନ୍ତୁ, ଆଉ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଆଉ ୟୁଟ୍ୟୁବରେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ତାହେଲେ ରହିଲି, ନମସ୍କାର। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।